ପବିତ୍ର କେଦାରନାଥ ଧାମରେ ବିରାଟ ବରଫ ଧସି ପଡ଼ିଲା। କେଦାରନାଥ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ପର୍ବତରେ ଶୁକ୍ରବାର ଦିନ ଏକ ବିରାଟ ହିମସ୍ଖଳନ ହୋଇଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏଭଳି ଏକ ଭୟଙ୍କର ବରଫ ଧସିବା ସମୟର ଦୃଶ୍ୟ କ୍ୟାମେରାରେ ରେକର୍ଡ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ ମନ୍ଦିର ପଛରେ ଅବସ୍ଥିତ ଥିବା ଏହି ପାହାଡ଼ରୁ ବରଫ ଧସିବା ପରେ କ୍ଷିପ୍ର ଗତିରେ ବରଫ ସବୁ ତଳକୁ ଖସୁଛି। ସବୁକିଛି ଧଳା ରଙ୍ଗର ବରଫରେ ଆବୃତ ହୋଇଯାଉଛି। ହିମସ୍ଖଳନର ଏହି ଭୟଙ୍କର ଦୃଶ୍ୟ ଏବେ ଭାଇରାଲ ହେଉଛି। ଏଠାରେ ଏହି ବିପଦସଂକୁଳ ଅବସ୍ଥାରେ ଥିବା ଅଞ୍ଚଳଟି ଚୋରାବାରୀ ଗ୍ଲାସିୟର କ୍ୟାଚମେଣ୍ଟ ଏରିଆ ଭାବରେ ବେଶ୍ ଜଣାଶୁଣା। ଏହି ସ୍ଥାନଟି କେଦାରନାଥ ମନ୍ଦିର କମ୍ପ୍ଲେକ୍ସଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଏଠାରେ ଏହି ବିଶାଳ ବରଫ ଧସିବା ପରେ କୌଣସି ଜୀବନ କିମ୍ବା ଧନ ସମ୍ପତ୍ତି ନଷ୍ଟ ହେବାର କୌଣସି ଖବର ମିଳିନାହିଁ। ଅନ୍ୟପଟେ ଘଟଣାସ୍ଥଳରେ ଉପସ୍ଥିତ ଅଧିକାରୀମାନେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଅନ୍ୟପଟେ ଏହା ହିମାଳୟର ସମାନ ଗ୍ଲାସିଆଲ ହ୍ରଦ, ଯାହାକି 2013 ମସିହାରେ ଧସିଥିଲା ଏବଂ ଉତ୍ତରାଖଣ୍ଡରେ ସବୁଠାରୁ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ଜୁନ୍ 2013ରେ ଉତ୍ତରାଖଣ୍ଡରେ ଅସ୍ୱାଭାବିକ ବର୍ଷା ହୋଇଥିଲା, ଯାହାଫଳରେ ଚୋରାବାରୀ ଗ୍ଲାସିୟର ତରଳି ଯାଇଥିଲା ଏବଂ ମନ୍ଦାକିନୀ ନଦୀରେ ଜଳସ୍ତର ବିପର୍ଯ୍ୟସ୍ତ ସ୍ତରରେ ପହଞ୍ଚିଥିଲା। ତେବେ ଏଭଳି ଏକ ଭୟଙ୍କର ବନ୍ୟା ସେହି ସମୟରେ ଉତ୍ତରାଖଣ୍ଡର ଏକ ବଡ଼ ଅଂଶକୁ ପ୍ରଭାବିତ କରିଥିଲା। Bureau report, Odisha Bhaskar.